ମିଶନ ଶକ୍ତି ଗୃହରେ ମହାଘୋଟାଲା। ପଞ୍ଚାୟତ କାର୍ଯ୍ୟାଳୟ ଘେରିଲେ ମହିଳା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ହରସିଂହପୁର ପଞ୍ଚାୟତ ମିଶନ ଶକ୍ତି ଗୃହ ପାଇବାରୁ ବଞ୍ଚିତ ମା ହରଚଣ୍ଡୀ ମହିଳା ମହାସଂଘ। ଏନେଇ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯାଇଥିବା ସୂଚନା ମିଳିଛି। ନୂତନ ପଞ୍ଚାୟତ ମାନ୍ୟତା ପାଇବାର ଏହି ପଞ୍ଚାୟତକୁ 5 ବର୍ଷ ବିତିଯାଇଥିଲେ ହେଁ ପଞ୍ଚାୟତ ଗୃହ ହୋଇନଥିବା ଜଣାପଡ଼ିଛି। ଗତ ମାର୍ଚ୍ଚ ମାସରେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ମିଶନ ଶକ୍ତି ଗୃହ ନିର୍ମାଣ ହୋଇଛି। ହେଲେ ଗାଁ ପଛପାଖ ତଥା ଅନୁପଯୋଗୀ ସ୍ଥାନରେ ହୋଇନଥିବାରୁ ମହାସଂଘ କାର୍ଯ୍ୟାଳୟ ଖୋଲିବା ଲାଗି ରାଜି ନ ହେବା ସହିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରର ଗୋଟିଏ ଗୃହ ଯୋଗାଇ ଦେବାକୁ ଦାବି କରିଥିଲେ। ଏଥିସହ ଗୃହ ନଥିବାରୁ ନିର୍ଦ୍ଧାରିତ ଭଡ଼ା ମଧ୍ୟରେ ଏକ ଛୋଟ ଘରେ କାର୍ଯ୍ୟାଳୟ ଚାଲୁଅଛି, ଯେଉଁଠିକି ମହାସଂଘର ସମସ୍ତ ମହିଳାମାନେ ଏକାଠି ହୋଇପାରନ୍ତି ନାହିଁ ବୋଲି ଦାବି କରିଥିଲେ। ତେବେ 8 ଦିନ ମଧ୍ୟରେ ସେମାନଙ୍କ ଦାବି ପୂରଣ କରାଯିବ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲେ ହେଁ ଏଯାବତ୍ କୌଣସି ଗୃହ ଯୋଗାଇ ଦିଆ ନଯାଇଥିବାରୁ ମହାସଂଘର ଶତାଧିକ ମହିଳା ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଥିଲେ।
ଏସ୍ଏଚ୍ଜିରୁ ସମ୍ପାଦିକା ଅଛି। ମୋ ନାଁ ରୀନାରାଣୀ ମଲ୍ଲିକ। ଆମକୁ ଗୋଟେ ଦେଇଥିଲେ ଯେ କଥା, ଯେଉଁଠି ମିଶନ ଶକ୍ତି ଗୃହ କରିଛନ୍ତି, ଆମେ ସେଠିକୁ ଇଚ୍ଛୁକ ନୁହେଁ ଯିବା ପାଇଁ। ଆମେ ଫାଷ୍ଟରୁ କହିଛୁ, ଆମକୁ ସେଠି ସୁବିଧା ନୁହେଁ, ଆମେ ସେଠିକି ଯିବୁ ନାହିଁ। ସେମାନେ ବାଧ୍ୟ କରିଥିଲେ ଆମକୁ, ଆମେ ବି ମନା କରିଥିଲୁ। ତାପରେ ବି ସେ କହିଲେ ନା, ସେଠି ତୁମକୁ ଦିଆଯିବ ନାହିଁ। ପ୍ରଶାସନ ବି ଆମକୁ କହିଥିଲା, ସେଠି ଦିଆଯିବ ନାହିଁ, ତୁମକୁ ରାଜୀବ ସଭା କେନ୍ଦ୍ର ଆଗରେ ତୁମକୁ ଗୋଟେ ରୁମ୍ ଦିଆଯିବ, ତୁମେ ଏଇଠି ରହିବ। ସେଠି ବି ଗଲୁ, ସିଏ କୌଣସି ମତାମତ ଆମକୁ ଦେଲେନି। ତାପରେ ଆମେ ବି ସବୁ ଏସ୍ଏଚ୍ଜିରୁ ଲୋକମାନେ ବସିକି ମିଟିଂ କଲୁ, ସବୁ ମଞ୍ଚରେ ବି ମିଟିଂ କଲୁ। କରିସାରିଲା ପରେ ଆମେ ସେ ଏଇଆ ନିଷ୍ପତ୍ତି ନେଲୁ ଯେ ଆମେ ଯାଇକି ସରପଞ୍ଚକୁ ଭେଟିବୁ। ସରପଞ୍ଚ ଆସିଲେନି। ଯଦି ନ ଆସିଲେ ଆମେ ଯାଇକି ସେଠି ଉପସ୍ଥିତ ବସିଲୁ ଭେଟିବା ପାଇଁ। ଆଉ ତାପରେ ଯେତେବେଳେ ନ ଆସିଲେ ଆମେ ସେଠୁ ବସିଲୁ। ଆମକୁ ପ୍ରତିଶ୍ରୁତି ଦିଆହେଇଯିବ, ସେଇ ରାଜୀବ ସଭା କେନ୍ଦ୍ର ପାଖରେ ଗୋଟେ ରୁମ୍ ଦିଆଯିବ। ଏଇ ସୋମବାର ସୁଦ୍ଧା ଯଦି ଘର ତୁମକୁ ଏଇଠି ଦିଆଯିବ ଗୋଟେ ଘର, ଆମର ଟ୍ୟୁବୱେଲ୍ ପାର୍ଟସ୍ ଅଛି, ସେ ପାର୍ଟସ୍ ଗୁଡ଼ା ଆମେ ନେଇଯିବୁ, ତୁମକୁ ଏଇ 7 ଦିନ ଭିତରେ ତୁମକୁ ଏଇଠି ଗୋଟେ ରୁମ୍ ଦିଆଯିବ, ତୁମେ ଏଇଠି ରହିବ। ସେଥିରୁ ବ୍ୟତିକ୍ରମ ହେଲେ ଆମେ ପଞ୍ଚାୟତ ଅଚଳ କରିଦେବୁ।
ତେବେ ଆସନ୍ତା ସୋମବାର ମଧ୍ୟରେ ମହାସଂଘର କାର୍ଯ୍ୟାଳୟ ପାଇଁ ଏକ ଗୃହ ଯୋଗାଇ ଦିଆଯିବ ବୋଲି ପଞ୍ଚାୟତ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ମହିଳାମାନେ ଆନ୍ଦୋଳନରୁ ଓହରିଥିଲେ। ନିର୍ବାଚନ ପୂର୍ବରୁ ମହାସଂଘର ଏପରି ପ୍ରତିବାଦ ସମ୍ପ୍ରତି ବ୍ଲକ ସାରା ଚର୍ଚ୍ଚାର ବିଷୟ ପାଲଟିଛି।
ପ୍ରସଙ୍ଗ ରହିଛି ଯେ ଆମର ତହସିଲଦାର ତିହିଡ଼ିଙ୍କ ଜାଗା ଚିହ୍ନଟ ପରେ ଆମେ ମିଶନ ଶକ୍ତି ଏବଂ ବ୍ଲକ ପ୍ରଶାସନ ନିଷ୍ପତ୍ତି କ୍ରମେ ଆମେ ସେଠି ଘର, ମିଶନ ଶକ୍ତି ଘର ତିଆରି କରିଛୁ। କିନ୍ତୁ ତାଙ୍କର ଗୋଟିଏ ଅଭିଯୋଗ ଯେ ଗାଁ ଶେଷ ଭାଗରେ ଘରଟା ହେଇଛି ବୋଲିକି ସେ ସେଠିକି କାର୍ଯ୍ୟାଳୟ କରିବା ପାଇଁ, ମିଶନ ଶକ୍ତି କାର୍ଯ୍ୟାଳୟ କରିବା ପାଇଁ ଅମତ ପ୍ରକାଶ କରୁଛନ୍ତି। ତେଣୁ ଆମର ରାଜୀବ ସାଇ କେନ୍ଦ୍ର ଯେଉଁ ହରସିଂହପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଚାଲିଛି, ସେଠି ତିନୋଟି ଘର ଅବସ୍ଥିତ ରାଜୀବ ସାଇ କେନ୍ଦ୍ରରେ। ଗୋଟିଏ ଘର ବାମନବିନ୍ଧା ମହାସଂଘ କାର୍ଯ୍ୟାଳୟ ହୋଇଛି ଏବଂ ଆଉ ଦୁଇଟି ଘର ଆମେ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ କରିକି ଆମେ ଅଫିସ କାର୍ଯ୍ୟ କରୁଅଛୁ। ତେଣୁ ସେଥିମଧ୍ୟରୁ ତାଙ୍କର ଆପତ୍ତି ଯେ ଆମେ ଆଉ ରାଜୀବ ସାଇ କେନ୍ଦ୍ର ଯେଉଁ ଦୁଇଟି ଘର ଅଛି, ହରସିଂହପୁର ପଞ୍ଚାୟତ ଅଫିସ ଚାଲିଛି, ଆମେ ସେ ରାଜୀବ ସାଇ କେନ୍ଦ୍ର ଆଉ ଗୋଟେ ଘର ଆମକୁ ଦିଆଯାଉ। ତେଣୁ ଆମେ ବି ଏକଥା ପ୍ରଶାସନକୁ ଜଣେଇଛୁ। ତେଣୁ ତାଙ୍କର ଯାହା ନିଷ୍ପତ୍ତି କ୍ରମେ ଆମେ ହେବ, ଆମେ ମାନି ନେମୁ। ତାଙ୍କର ଯଦି ଏଇ ଗୋଟେ ଘର ନେବେ ଆଉ ଆମର ଗୋଟିଏ ଘରକୁ ନେଇକି ଆମେ ଅଫିସ କାର୍ଯ୍ୟାଳୟ କାର୍ଯ୍ୟ କରିବୁ।
ଏ ସମ୍ପର୍କରେ ଆପଣ ବିଡିଓଙ୍କୁ ଅବଗତ କରିଛନ୍ତି ନାହିଁ?
ଏ ସମ୍ପର୍କରେ ଆମେ ବିଡ଼ିଓଙ୍କୁ, ଚେୟାରମ୍ୟାନକୁ ଅବଗତ କରାଇଛୁ।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ଯୋଜନା ଫିକା ପଡ଼ିଛି, ଯାହା ପ୍ରଶାସନିକ ସ୍ତରରେ ସମାଧାନ କରିବା ନିମନ୍ତେ ଆବଶ୍ୟକ ବୋଲି ବାରି ହୋଇଛି। ମହାସଂଘର ସଭାପତି ଶ୍ରୀମତୀ ସୁତାରଙ୍କ ନେତୃତ୍ୱରେ ସମ୍ପାଦିକା ରୀନାରାଣୀ ମଲ୍ଲିକ, ଓଝା ସବିତା ପାଣ୍ଡବ ପ୍ରମୁଖ ଉକ୍ତ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।